अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ମୁଁ ଏଇଟା ସିମ୍ରେ ବସେଇ ଦେଇଛି ତେଲ, ଯେଉଁଟା ବରା ପାଇଁକି। ଏବେ ମଟର ପାଇଁକି ତେଲ ଦେଉଛି।
ଆପଣଙ୍କ ଘରେ ଏଇ ଯୋଉ ବରା ଆଉ ଘୁଗୁନିଟି ଆପଣ ବନାନ୍ତି, କିଏ ଅଧିକା ଭଲ ପାଆନ୍ତି?
ଆଜ୍ଞା ଦିଦି। ଆଜ୍ଞା, ମୁଁ ଏ ବରା ଆଉ ଘୁଗୁନି ମୋ ମାମାଙ୍କଠୁ ଶିଖିଛି। ମୁଁ ଛୁଆବେଳେ ତାଙ୍କ ପାଖରେ ବିଲେଇ ପରି ଟଙ୍ଗ ଟଙ୍ଗ ହେଉଥିବି, ବରା କଲା ମାନେ ମାମା ଗୋଟେ ନେବି ଏମିତି କହିକି ଶିଖିଛି ତାଙ୍କଠୁ। ଆଉ ଏଇ ବରାକୁ ନେଇକି ମୋର ଗୋଟେ ବଢ଼ିଆ ମେମୋରି ଅଛି ବାହାଘର ପରର।
କ'ଣ କହୁନାହାନ୍ତି?
ଯେତେବେଳେ ନୂଆ ନୂଆ ବାହା ହେଇକି ଯାଇଥାଏ, ମୁଁ ଏତେ ମୋଟା ନଥିଲି, ପତଳା ଥିଲି। ଏବେ ଖାଇ ପିଇକିରି ମୋଟା ହେଇଗଲିଣି। ତ ମୁଦି ଗୁଡ଼ାକ ମୋତେ ହୁଏନି, ଢଙ୍ଗ ଢଙ୍ଗ ହୁଏ। ଯେତେବେଳେ ଶାଶୁଘରୁ ହଜବେଣ୍ଡଙ୍କ ୱାର୍କ ପ୍ଲେସ୍କୁ ପଳେଇ ଆସିଲି, ତାଙ୍କୁ ଗୋଟେ ଥର ପକୋଡ଼ି ଆଉ ବରା ଏମିତି ଛାଣିକି ଦଉ ଦଉ ମୁଁ ଏମିତି ଛାଣୁ ଛାଣୁ ମୁଦିଟା ରହିଯାଇଥିଲା। ତାପରେ ବ୍ୟସ୍ତ ହେଇଗଲି, ମୁଁ କହିଲି ମୁଦିଟା କୁଆଡ଼େ ଗଲା।
ଆଚ୍ଛା, କାହା ଭାଗ୍ୟକୁ ଆସିଲା ସେ ସୁନା ପକୋଡ଼ିଟା?
ତାଙ୍କରି ଭାଗକୁ ହିଁ। ଆଜି ସେଥିଲାଗି ଏପଟେ ମୁଦି ଲଗେଇକି ହିଁ କରିବି।
ଭାଇନା ଭାବୁଥିବେ ଏତେ ପ୍ରକାର ପକୋଡ଼ି ମୁଁ ଖାଇଲି, କିନ୍ତୁ ଏ ସୁନା ପକୋଡ଼ି ମୁଁ କେବେ ଖାଇନଥିଲି। କହିଲେନି, ମୁଁ ଆଉ ଥରେ ଆପଣଙ୍କୁ ପ୍ରପୋଜ କରୁଛି, ନିଅ ତମ ପାଇଁ କି
ପକୋଡ଼ି ମୁଦି। ଦିଦି, ମୁଁ ଏଇ ଘୁଗୁନି ପାଇଁ କି ମଟର ଆଉ ଆଳୁକୁ ସିଝେଇ ଦେଇଥିଲି। ଆଉ ବରା ପାଇଁ ମଧ୍ୟ ବିରି, ଚାଉଳ ଗୁଣ୍ଡ ଆଉ ଟିକେ କ୍ରିସ୍ପି ହେବା ପାଇଁ ସୁଜି, ତାକୁ ମିଶେଇକି ଗୋଟେ ବ୍ୟାଟର ବନେଇ ଦେଇଛି।
ବଢିଆ।
ଏବେ ଆମେ ଘୁଗୁନି ପ୍ରସ୍ତୁତ କରିବା। ପିଆଜ ପକେଇ ଦେଇଛି। ଆମ ଢେଙ୍କାନାଳର ଫେମସ୍ ଏଇ ଯେଉଁ ବରା, ଏହାର ପ୍ରୋସିଜିଅର, ସମସ୍ତେ ତ ବରା କରନ୍ତି ଦିଦି, କିନ୍ତୁ ଢେଙ୍କାନାଳ ମୁଁ ଦେଖିଛି ମୋ ଶାଶୁ ଘରେ ମୋ ଶାଶୁ ଏ ବିରିକୁ ବାଟିକି ଆଗ ବହୁତ ଟାଇମ୍ ତାକୁ ଫେଣାନ୍ତି।
ହଁ, ମୁଁ ବି ଦେଖିଛି, ମୋ ମା ବି ଯେତେବେଳେ ବରା ବନାନ୍ତି ଘରେ, ସେ ବି ହାତରେ ବହୁତ ସମୟ ଧରି ତାକୁ ଫେଣ୍ଟିବେ।
ଶାଶୁ ଗୋଟେ ଥର କହିଲେ, ବସିଛୁ ଟିଭି ଦେଖୁଛୁ, ଏଇଟା ଫେଣେଇ ପାରିବୁ? କହିଲି, ବୋଉ କେମିତି? ନା, ଏମିତି ହାତଟାକୁ ଖାଲି ତା ଦେହରେ ଚଲଉ।
ଦରଜ ହେଇଯିବ।
2 ମିନିଟ୍ ଚଲେଇଛି ଦିଦି, ମୋଟା ମୋଟା ଝାଳ ବାହାରିଗଲା। ମୁଁ କହିଲି, ବୋଉ ନା ଜାଣିଦେଲି, ମୁଁ ସେଇଟା ତୋତେ ପରୀକ୍ଷା କରିବାକୁ ଆକ୍ଚୁଆଲି ଦଉଥିଲି। ଏବେ ଅଦା ରସୁଣ ଛେଚା ଟିକେ ଟିକେ ଦେଇଦେବା। ସବୁ ଗୁଣ୍ଡ ମସଲା ଟିକେ ଟିକେ ଦେଇଦେଉଛି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଲାଷ୍ଟକୁ ଗରମ ମସଲା ଦେବି।
ନିହାତି ଘୁଗୁନିର ଟେଷ୍ଟଟା ଯଦି ପ୍ରପର ରହିଲା ନା, ତାହେଲେ ବରା ସାଙ୍ଗରେ ଖାଇବା ପାଇଁ କି ମଜା ଲାଗିବ। ଟିକେ ରାଗ ରାଗ ହେଇଥିବ, ବଢିଆ ଲାଗେ ନା?
ଆଜ୍ଞା। ଏଇ ବ୍ୟାଟରରେ ମୁଁ ବର୍ତ୍ତମାନ ପିଆଜ, ଛୋଟ ଛୋଟ କଟା ହେଇଛି ପିଆଜ ଗୁଣ୍ଡ କିଛି ପକେଇଲି, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଟିକ୍ ଟିକ୍ କରିକି ତାକୁ ପକେଇଲି, ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ମେନ୍ ପାର୍ଟ ବରାର। ତାକୁ ଲାଷ୍ଟ ଗରମ ମସଲା ଦେଇ ଓହ୍ଲେଇ ନେବା। ଦିଦି, ଏବେ ଘୁଗୁନି ପୁରା ରେଡ଼ି, ବରା ଛାଣିବା। ଦିଦି, ଏବେ ପ୍ରସ୍ତୁତ ହେଇଗଲା ଢେଙ୍କାନାଳର ଫେମସ୍ ବିରି ବରା। ଆଉ ବିରି ବରାକୁ ଖାଲି ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ମଟର ବି ଆପଣଙ୍କ ପାଇଁ ମଟର ଘୁଗୁନି ବନେଇ ଦେଇଛି।
ଚାଲନ୍ତୁ ଟେଷ୍ଟ କରିବା ତାହେଲେ। ଆଗ ଟିକେ ଘୁଗୁନିଟା ଟେଷ୍ଟ କରିବା। ଟେଷ୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।